ନବରାତ୍ରିର ସପ୍ତମୀ ତିଥିରେ ମା ଦୁର୍ଗା କାଳରାତ୍ରି ରୂପ ଧାରଣ କରନ୍ତି। ବିଶ୍ୱାସ ରହିଛି, ଏହି ତିଥିରେ ବିଶ୍ୱର ସମସ୍ତ ଶକ୍ତି ମାଙ୍କ ପାଖରେ ଠୁଳ ହୋଇଥାଏ। ବିଧି ଅନୁସାରେ ମାଙ୍କୁ ଏହି କାଳରାତ୍ରି ବେଶରେ ପୂଜା କଲେ ସିଦ୍ଧି ପ୍ରାପ୍ତ ହୋଇଥାଏ। ମା କାଳରାତ୍ରିଙ୍କର ତିନୋଟି ଆଖି ରହିଥାଏ। ଏହି ବେଶରେ ମାଙ୍କ ରୂପ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ପୌରାଣିକ ତଥ୍ୟ ଅନୁସାରେ ଚଣ୍ଡ, ମୁଣ୍ଡ ଓ ରକ୍ତବୀର୍ଯ୍ୟ ନାମଧାରୀ ତିନି ରାକ୍ଷସ ଲୋକଙ୍କ ଉପରେ ବହୁ ଅତ୍ୟାଚାର କରୁଥିଲେ। ମର୍ତ୍ତ୍ୟବାସୀଙ୍କୁ ଏହି ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ ମା ଦୁର୍ଗା ଚଣ୍ଡମୁଣ୍ଡଙ୍କୁ ଅନାୟାସରେ ସଂହାର କରିଥିଲେ। ତେବେ ରକ୍ତବୀର୍ଯ୍ୟକୁ ମା ସଂହାର କରିବା ମାତ୍ରେ ଏହାର ରକ୍ତ ଭୂମିରେ ପଡ଼ି ସେଥିରୁ ସହସ୍ର ରକ୍ତବୀର୍ଯ୍ୟ ରାକ୍ଷସ ଉତ୍ପନ୍ନ ହେଉଥିଲେ। ଏହି ରକ୍ତବୀର୍ଯ୍ୟର ଆଲୌକିକ ଶକ୍ତିକୁ ନିପାତ କରିବା ପାଇଁ ମା ଦୁର୍ଗା କାଳରାତ୍ରି ରୂପ ଧାରଣ କରିଥିଲେ। କାଳରାତ୍ରି ହେଉଛି କାଳର ଦେବୀ, ଯିଏ ଭୂମିରେ ପଡ଼ୁଥିବା ରକ୍ତବୀର୍ଯ୍ୟଙ୍କୁ ସମୂହ ସଂହାର କରିବାରେ ସଫଳ ହୋଇଥିଲେ। ମା କାଳୀ କାଳର ଦେବୀ ଥିଲେ ଏବଂ ଶନିଦେବଙ୍କୁ ମଧ୍ୟ କାଳପୁରୁଷ କୁହାଯାଏ। ଯଦି କୁଣ୍ଡଳୀରେ ଶନି ଦଶାଜନିତ ଦୋଷ ଥାଏ, ତେବେ କାଳରାତ୍ରିକୁ ବିଧିବଦ୍ଧ ଭାବେ ପୂଜା କଲେ ଏହା ଦୂର ହୋଇଥାଏ। ଯେଉଁ ଲୋକଙ୍କ କୁଣ୍ଡଳୀରେ ମୃତ୍ୟୁ ଭୟ ଥାଏ, ସେ ନିଜର କିମ୍ବା ସମ୍ପର୍କୀୟଙ୍କ ଦୀର୍ଘ ଜୀବନ କାମନା କରି ମାଙ୍କ ପୂଜା କରନ୍ତି। ଏହା କରିବା ଦ୍ୱାରା ମୃତ୍ୟୁର ଭୟ ମଧ୍ୟ ଦୂର ହୋଇଥାଏ। ତେବେ ଏହିଭଳି ଅଜଣା କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଇଟ୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।